ମାନଙ୍କ ଦୁବାଇ ଗସ୍ତ। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ବ୍ଲକରେ ସଭାନେତ୍ରୀମାନଙ୍କ ଦକ୍ଷତା ଓ ଆପ୍ରାଣ ଉଦ୍ୟମ ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ଗ୍ରାମାଞ୍ଚଳର ସାଧାରଣ ନାରୀମାନଙ୍କୁ ସ୍ୱାବଲମ୍ବୀ କରିବା ଓ ନିଶ୍ଚିନ୍ତ କର୍ମନିଯୁକ୍ତି ଏକ ଛୋଟିଆ କଥା ନୁହେଁ। ରାଜ୍ୟ ସରକାରଙ୍କ ଐତିହାସିକ ପଦକ୍ଷେପ, ଉନ୍ନତ ଚିନ୍ତାଧାରା ସତରେ ପ୍ରଶଂସନୀୟ। ମାତୃଶକ୍ତି ପାଇଁ ଏପରି କାର୍ଯ୍ୟ ଏକ ଯୁଗାନ୍ତକାରୀ ନିଷ୍ପତ୍ତି। ମହିଳା ସଶକ୍ତିକରଣ ଏକ ନୂଆ ମଡେଲ। ସେହିପରି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରୁ ଶ୍ରୀମତୀ ହରସ ପ୍ରଧାନ ମନୋନୀତ ହୋଇଥିବାରୁ ମାମାନଙ୍କ ଖୁସି କହିଲେ ନ ସରେ। ଦୀର୍ଘ 15 ବର୍ଷ ଧରି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ବେଳେ ଆଜି ସମସ୍ତଙ୍କ ପ୍ରିୟ ପାତ୍ର ହୋଇପାରିଛନ୍ତି ହରସ। ଆସନ୍ତା 22 ତାରିଖରେ ଦୁବାଇ ଗସ୍ତ ନେଇ ମନୋନୀତ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମିଶନ ଶକ୍ତି ଅଧ୍ୟକ୍ଷା ଶ୍ରୀମତୀ ସୁଜାତା କାର୍ତ୍ତିକେୟନ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଆନ୍ତରିକ ଶୁଭେଚ୍ଛା ଓ କୃତଜ୍ଞତା ଜଣାଇଛନ୍ତି। Bureau report, Metro TV Odisha.